ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ପାଇଁ ଟାଇମ୍ ସକାଳ 8ଟା ବେଳ ବାଜିଲାଣି ଆଉ ମୁଁ ଏବେ ଜଷ୍ଟ ଉଠିଲି, ଟିକେ ଦାନ୍ତ ଫାନ୍ତ ଘଷା ଘଷି ହେବ ଆଉ ତାପରେ ପାରାମାନଙ୍କୁ ଟିକେ ଦେବା ଖାଇବାକୁ। ଆମେ ରଖିନୁ, କିନ୍ତୁ ଏ ଆସନ୍ତି ସବୁଦିନ ମର୍ଣ୍ଣିଂ ଟାଇମ୍ରେ ଆଉ ତାଙ୍କୁ ଟିକେ ଖୁଦ ଫୁଦ କି ଚାଉଳ ଫାଉଳ ଟିକେ ଦେଇଦେଲେ ସେମାନେ ଟିକେ ଖାଇବେ। ତ ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି ଦିନ ସାରା। ଏବେ ତାଙ୍କ ପାଇଁ ଟିକେ ଖୁଦ ଏଠି ରଖା ହେଇଛି, ନେଇଯିବା। ଏତିକି ନେଇଯିବା, ବାହାରେ ବିକିଦେବା, ଖାଇବେ ସେମାନେ। ସକାଳେ ରଖି ଟିକେ ଯାଇଥିଲି, ଖାଉଥିଲେ କ'ଣ ସରିଗଲେ ବୋଧେ, ଆସିବେ। ନେଇଛି ଗୋଟେ ଗୋଟେ ଯାହାହେଲେ କମ୍ପଲସରି ଆସିବେ। ମୁଁ ଥିଲି ବୋଲି ଆସିନଥିଲି ଖାଇବାକୁ, ବର୍ତ୍ତମାନ ଏବେ ଆସିବେ ଖାଇବାକୁ। ଦେଖନ୍ତୁ, ଦେଖୁଛି, ଦେଖନ୍ତୁ, ସବୁଦିନ ପରିକା ପୁରା ମେଘ ବି ଉଠେଇଛି, ହାଲକା ହାଲକା ଟିକେ ଟିକେ ପଛଆଡ଼େ ଉଠେଇଛି। କ୍ୟାମେରା କ୍ଲିୟର ଦେଖାଉନି, କିନ୍ତୁ ମେଘ ଠିକ୍ ଆଉ ଅଧଘଣ୍ଟା ଘଣ୍ଟେ ପରେ ଠିକ୍ 10ଟା 10:30 ବେଳକୁ ସବୁଦିନ ଡେଲି ଡେଲି ହେଉଛି। ତ କାଲି କାମାକ୍ଷା ବି ଆସିବାର ଥିଲା, କାମାକ୍ଷା ତ ଆସିଲେନି କେହି। ଆଜି ବି କହିଛନ୍ତି ଆସିବେ ବୋଲି, ଦେଖାଯାଉ କ'ଣ ହେଉଛି। ବାପା ବି ଆଜି ଆସିବେ। କାମ ତ 2 ଦିନ 3 ଦିନ ହେଲା ଷ୍ଟପ୍ ହେଇଗଲେ, କାରଣ ତାଙ୍କର ଦୁଇ ତିନିଟା କାମ ଧରିଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି। ଏସବୁ ଛାତ ଉପରେ ସବୁ ଅଳିଆ ମଳିଆ ହେଇ ପଡ଼ିଛି ଏଠି। ଏସବୁ ଜିନିଷ ଆମର ଯେଉଁ ଫାଷ୍ଟ ସେଠି ଆଜବେଷ୍ଟ ଘର ଥିଲା, ଏ ଜାଗାଟା ପୁରା ଆଜବେଷ୍ଟ ଘର ଥିଲା। ଏଇଟା ଭଙ୍ଗା ହେଇକିରି ଛାତ ଘର ହେଇଛି, ଏବେ ହେଇଛି 1 ଇୟର୍ କି 2 ଇୟର୍ ହେବ। ଏସବୁ ସେଇ ଆଜବେଷ୍ଟ ଘର ଖୋଲା ହିଁ ପଡ଼ିଛି, ତାର ସେଇ ବାଉଁଶ ଫାଉଁଶ ଏଠି ପଡ଼ିଛି। ମାନେ ଦେଖ, ଏଇପଟ ସାଇଡ଼୍ରେ ଯେମିତି ଆଜବେଷ୍ଟ ଘର ଅଛି, ସେଇ ଲାଇନ୍ରେ ସେମିତି ସିଧା ଥିଲା ଆମର ଥିଲା। ଏଇଟା ବଡ଼ ବାବା ଥିଲା ଆମର, ଏଇଟା ଆମର, ଆଉ ସେପଟେ ଖୁଡ଼ି ଘର ଆମର ସେମିତି ଥିଲା। ଭଙ୍ଗା ହେଇକିରି ହେଇଗଲେ ଆଉ ନହେଲେ ଫାଷ୍ଟ କିନି ଏମିତି ହିଁ ଥିଲା। ଏସବୁ ଦେଖୁଛ, ଏଇଠି ଦେଖିପାରୁଥିବେ ବୁଢ଼ୀ ମା ଏଇଠି ବଇଛନ୍ତି। ଭାଇ, ଯାହାକୁ ଗୁଳୁଗୁଳି ପ୍ରବଳ ହେଉଛି, ମାନେ ବର୍ଷା ତ ହେଉଛି ହେଉଛି, କିନ୍ତୁ ଗୁଳୁଗୁଳି ତା ସହିତ ବହୁତ ଜୋର ହେଉଛି। ତ ବର୍ତ୍ତମାନ ପାଇଁ ମୁଁ ଏବେ ଟିକେ ନେଇ ଆସିଛି, ଚାହା ଟିକେ ନେଇ ଆସିଛି ଆଉ ବିସ୍କୁଟ ମିକ୍ସଚର୍ ନେଇ ଆସିଛି, ଆଉ ଗୋଟେ ଟିଫିନ୍ କରିବା କରିକିରି ତାପରେ ସେଇଠୁ ମେ ବି ଗାଡ଼ିଟା ଟିକେ କାମ ହେବ, ଧକ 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 ହେଉଛି। ମାଉସୀ ଘରକୁ ଟିକେ ଯିବାର ଅଛି, କାକଟପୁର ଟିକେ ଯିବାର ଅଛି। ଆଇଦର ଯଦି କାକଟପୁର ବୋଲି ଗାଡ଼ିଟା ଦେଖେଇଦେବି, ତାପରେ ଜଣାପଡ଼ିବ ଗାଡ଼ିରେ କ'ଣ କାମ ଅଛି କ'ଣ ନାହିଁ। ନହେଲେ ତ ଗାଡ଼ି ତ ଚେଞ୍ଜ କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଏବେ ଯେଉଁ ଗାଡ଼ି ମଡ଼େଲ୍ ଆସୁଛି BS6, ସେ ଗାଡ଼ି ଏତେ ପସନ୍ଦ ନୁହଁ, କିନ୍ତୁ ଏଇଟା ମୋର 10-12 ବର୍ଷର ଗାଡ଼ି, କିନ୍ତୁ ଏବେ ବି ଏ ଗାଡ଼ି ଯେଉଁ ଭଳିଆ କଣ୍ଡିସନରେ ଅଛି, ପିକଅପ୍ ଉଠାଉଛି। ଏବେ ମୁଁ ଗୋଟେ ନୂଆ ଗାଡ଼ି, ସାନ ଭାଇର ଗାଡ଼ି ଚଲାଉଥିଲି, ସେ ଗାଡ଼ି ସେତେ ବି ଏମିତି ମାନେ ଏତେ ବି କମ୍ଫର୍ଟେବୁଲ୍ ମୋତେ ଲାଗୁନି। ସେଇଟା ମୁଁ ଡିସାଇଡ଼୍ କରିପାରୁନି, କାରଣ ହେଉଛି ଏବେ 10-12 ବର୍ଷ ପରେ ଗାଡ଼ି ଆଉ ଚାଲିବନି।
ତ ଡିସାଇଡ଼୍ ମୁଁ କରିପାରୁନି ଯେ କ'ଣ କରିବି, ଗାଡ଼ି ବିକିଦେବି ନା ରଖିବି କି କ'ଣ ଜାଣିପାରୁନି। ଘରେ କହୁଛନ୍ତି ଯେ ଗାଡ଼ି ବିକିଦେ, କାରଣ ସେ 10-12 ବର୍ଷ ହେଇଗଲେ, ତାପରେ ବି ଆଉ ଭୁବନେଶ୍ୱର ଗାଡ଼ି ଚାଲିବନି, ଅଧିକ ଦିନ ହେଇଗଲେ ଯେହେତୁ। ତ ଆଉ ଗୋଟେ ନୂଆ ଗାଡ଼ି ଆଣିବା ପାଇଁ କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଗୋଟେ ଲୋକକୁ ଆମର ଘର କାମ କରିବାକୁ ଯେଉଁ ମିସ୍ତ୍ରୀ ଆସିଥିଲେ, ତାଙ୍କୁ କୁହାଯାଇଥିଲା ଯେ ଆଉ ସେ ଗାଡ଼ିଟା ନେବା ପାଇଁ, ସେମାନେ ବି ହଁ ମାରିଥିଲେ, କହିଥିଲେ ନେଇ ବୋଲି। ତ କାହିଁ ଆଉ ଆସିନାହାନ୍ତି। ଦେଖନ୍ତୁ, ତାଙ୍କୁ ଯଦି ପସନ୍ଦ ହେବ ସେ ଗାଡ଼ିଟା ସେ ନେଇଯିବେ। ତାପରେ ମୋତେ ଗୋଟେ ଗାଡ଼ି ଆଣିବାକୁ ପଡ଼ିବ, ଆଉ ସେଇ ହୋଣ୍ଡା ସାଇନ୍ ହେଉ କି ହୋଣ୍ଡା SP ହେଉ, ନହେଲେ ସ୍ପ୍ଲେଣ୍ଡର ହେଉ, ଯାହା ଏଇ ଲେବୁଲ୍ର ଆଣିବାକୁ ପଡ଼ିବ। କାରଣ ହେଉଛି ମୋର ଡେଲି ଫ୍ୟାକ୍ଟ୍ରି କାମ, ମାଲ ଫାଲ ବୁହାବୁହି ହେଉଛି, ତ ସେଇ ଗାଡ଼ି ତ ମୋତେ ନିହାତି ହିଁ ଦରକାର। ଆଉ ଅଲଗା କେଉଁ ସ୍ପୋର୍ଟସ୍ ବାଇକ୍ ଆଣିଲେ ସେ କିଛି କାମ ଦେବନି। ତ ଦେଖିବା, ସେ କଥା ତ ପଛ ଅଛି। ତ ଚାଲ, ଏବେ ବର୍ତ୍ତମାନ ପାଇଁ ଟିଫିନ୍ କରିଦେବା, ଦେଖାଯାଉ କ'ଣ ହେଉଛି। ଏଇଠି ହେଉଛି ଏଇଟା ବିସ୍କୁଟ, ମିକ୍ସଚର୍, ଚାହା ନେଇ ଆସିଛି, ଟିକେ ଖାଇବା ଆଉ ମୋବାଇଲରେ ଟିକେ ୱେବ୍ ସିରିଜ୍ ଲଗେଇ ଦେଖିବା। ଖାଇସାରିଲା ପରେ ବାହାରିବା ଆଉ। ତ ବର୍ତ୍ତମାନ ପାଇଁ ବାଲି ଏଠୁ ଲୋଡ଼ ହେଇକି ଯାଉଛି, ଭିତରେ ଜାବ ଗୋଳିଆ ହେବ, କେହି ଆସିନାହାନ୍ତି। ଏଇଠି ଭାଇ ହସୁଛନ୍ତି। କ'ଣ କହୁଛ?
ମୁଁ କହିଲି ଭାଇ, ତମ ବାହାଘର କେବେ ହବ କହିଲ?
ବାହାଘର ଅଛି ଲେଟ୍।
ଆଉ କାମ କ'ଣ ଚାଲିଛି?
ଆମ ଏଇ ଘର ପ୍ଲାଷ୍ଟର, ଏ ଯେଉଁ ଭିତର କାନ୍ଥ ଗୋଟେ ଉଠିବ, ଆଉ ଗୋଟେ ଦୁଇଟା ଏମିତି ଉଠିବ। ଏଠି ବାଲି ବୁହାଇକି ଯାଉଛି, ଭିତରେ ମସଲା ଗୋଳିଆ ହେବ, ଛୋଟ ମୋଟ ଦୁଇ ତିନିଟା କାନ୍ଥ ଅଛି ଉଠିବ। ଏସବୁ ଆଜି କାମ ସରିବ ଦିନ ସାରା ଆଉ। କେତେ ପଟ ଖଣ୍ଡେ ଇଟା ଲାଗିବ? ହଁ।
କଟି କଟି ଆସିବ।
ତଥାପି କେତେ, 50 ଫୁଟ?
50 ଫୁଟ ଲାଗିବନି। ତିନି ପା ଦିଟା ଦିଅ, ତିନି ପା।
ତିନି ପା।
ସେଇଥିପାଇଁ କଣ କରିବି? ନା ନା ନା, ମୁଁ ଅଛି, ଆସ।
ଏଇଟା ଭାଙ୍ଗି ଦିଅ, ଆଉ ଗୋଟେ ଏଇଟା।
ଭାଙ୍ଗିଦେବା।
ଏଇଟା ବାଗ ନାହିଁ ବୋଧେ ଆମର କିଛି ଗୁଣ୍ଡ ହେଇଛି ପଡ଼ିବ ସାଙ୍ଗେ ସାଙ୍ଗେ। ତାପରେ କେତେଟା ଯିବ? ତିନିଟା।
ହଁ।
ସରି।
ସରି, ସେ ଚାରି ସରି କି ପାଞ୍ଚ ସରି ସେମିତି।
ଟୋଟାଲ। ଆଉ ଗୋଟେ।
ଦିଅ ଆଉ।
ଏ ଯାକ ଉଠିବ ଟି?
ନା।
ଉଠିବନି ଏ ଯାକ ନା ଲୁଗା ଶୁଖିଛି ନେଇ ଯାଇ।
ସାଢ଼େ ଉଠିବନି। ତ ବର୍ତ୍ତମାନ ପାଇଁ ଏବେ ଗୋଟେ ପଟ ସାଇଡ଼ କାନ୍ଥ ଏଇପଟ ସାଇଡ଼ ଭଲସେ ଦେଖିପାରୁଥିବେ ଉଠି ଯାଇଛି, ଯେଉଁଟାକି ହେଉଥିଲା ଏପଟ ସାଇଡ଼ ବି ସେମିତି ହେବ। ଫାଇନାଲି ଦେଖିପାରୁଥିବେ ଦୁଇ ପଟ ସାଇଡ଼ ଗେଟ୍ ଉଠିଗଲା। ତାପରେ ଏବେ ୟାପରେ ଗୋଟେ ପିଲର ପଡ଼ିବ, ଗେଟ୍ ଲାଗିବ। ଏଇଠି ଆଜି ମମି ରୋଷେଇ କରିଛି କ'ଣ? ଏଇଟା ଭାତ ହେଇଯାଇଛି ଏଠି, ଡାଲି ଫାଲି କରିଛି କ'ଣ। ୟା ଭିତରେ ମମି ଟିକେ ଗୋଟେ ଚକୁଳି ଆଉ ଡାଲମା ଟିକେ ଦେଇ ନେଇଛି, ଖାଇଦେଲେ ପୁଣି ଆଉଥରେ ପୁଣି କାମ ଷ୍ଟାର୍ଟ ହେବ। ତ ଏଇଟା ଖାଇବା, ତାପରେ ଯିବା ପୁଣି ଆଉଥରେ କାମ ଷ୍ଟାର୍ଟ ହେବ। ଆଜି ପୁରା ମୁଁ ଲେବର ବା ବର୍ତ୍ତମାନ ପାଇଁ ଆଜି ମୁଁ ଲେବର। ଆଉ ମୁଁ ସନ୍ଧ୍ୟାବେଳୁ 500 ଟଙ୍କା ନେଇକି ଯିବି। ଆଉ ମମି ଦେବ କହିଛି ହେଲା, ସେଥିପାଇଁ ଲେବର। ଏବେ ଦେଖିଲେ ବର୍ତ୍ତମାନ ପାଇଁ ଭିତର ଘରର କିଚେନର କାନ୍ଥଟା, ସେ କାନ୍ଥଟା ପୁରା ତଳୁ ଯେଉଁ ଦେଖେଇଲି ସେଇଟା ପୁରା ତଳୁ ଉପରକୁ ଉଠିବ। ତ ୟା କାମ ବାହାର କାମ ତ ସରିଗଲା, ଏଇ ଭିତର କାମ ଅଛି। ଇଟା ଲୋଡ଼ କରିଦେବା, ଯିବା। ଆଉ ଏଇଠୁ ଇଟା ଯିବ, ଏଇଠୁ ଇଟା ଯାଇକିରି ଭିତରେ ସେ ଯେଉଁ କାନ୍ଥଟା ଏବେ ଦେଖେଇଲି, କାନ୍ଥଟା ଗଢ଼ା ହେବ। ଚାଲ, ଇଟା କୁଣ୍ଡରେ ନେଇଯିବା। ହାଁ, ଏମିତି ହାତରେ କେତେ ନେଇଯିବା।
6 ଫୁଟ, 6 ଫୁଟ।
ଉପରେ କଣ ଫୁଲଦାନୀ ଗୋଟେ ଡିଜାଇନ କରିଦେଇଥିଲେ ପାଚେରୀ ଉପରେ।
ଆଉ ଏତେ ନଟା।
ନଟାଟା କଣ ଫାଙ୍କା ପଡୁଛି ନା?
ନଟ।
କିଛି ଦରକାର ବି ନାହିଁ ତ। ଗୋଟେ, ଦୁଇଟା, ତିନିଟା, ଚାରିଟା।
ଚାରିଟା କି ପାଞ୍ଚଟା ଖାଇବ।
ମଟର ମାରିବି। ଏଇଠୁ ଖୋଲିଦଉନ ମୁହଁ। କ'ଣ ବା? ସେ ଗୋଟେ ବାରି ସରିକି ନେକ୍ସଟ ବାହାରି ପଡ଼ୁଛି।
ଜିନିଷ ଅର୍ଡ଼ର କରିଥିଲି ସେଇଟା ଭୁବନେଶ୍ୱରରେ ହେଇଥିଲା। ବାପା ଏବେ ତ ଆସିଲେ, ସେ ନେଇକି ଆସିଲେ। ସେଇଟା ସେ ବକ୍ସଟା। ଆସନ୍ତୁ ଦେଖିବା ବକ୍ସରେ କ'ଣ ଅଛି, କ'ଣ ଅର୍ଡ଼ର କରିଥିଲି। ଧଇଲୁ ଧଇଲୁ, ଏଇଟା ଖୋଲିଲୁ।
ମୋ ପାଖକୁ ନେଇଲୁ।
ଏଇଟା ଖୋଲୁନୁ, ମୁଁ ତାକୁ ଦେଖାଉଛି। ଏଇଟା ଧରୁନୁ ଖାଲି, ମୁଁ ଇଏ କରୁଛି। ଖୋଲିଲୁ ସେଇଟା ଡବାଟାକୁ।
ତୁ ସେଟା ଭିଡ଼ିଓ କରୁଛୁ, ପୁଣି କହୁଛୁ।
ଖୋଲ।
ଏଇ ଫଟୋ ଗୁଡ଼ା ଛାଡ଼ି ଦଉଛୁ ଯେ।
ଆ ତୁ ଖୋଲ ଜିନିଷଟା, ମୁଁ ଦେଖେଇ କ'ଣ ଅଛି।
ବାପା ପାଣି ନେଇ ବାପା ସେଠି ସାହସ
ଆରେ ତୁ ଖାଲି ଏଇଠି ଜରିଟା କେହି କାଗଜଟା ଗୋଟେ କାଟି ଦଉନୁ ଖାଲି।
ଅସନିଆ ଅସନିଆ ଭିଡ଼ିଓ ଗୁଡ଼ା ଛାଡ଼ି ଦଉଛି, ଯିଏ କହୁଛି ଆଲେ କ'ଣ ଏମିତିଆ ଦଉଛୁ, ସେମିତିଆ ଦଉଛୁ।
କିଏ ତ ଭିଡ଼ିଓ ଦେଖୁଛି?
ନା। ପିଣ୍ଟୁର କଲାବେଳେ ପିଣ୍ଟୁ ବୋଉ କେତିଆ ମୁହଁ ନୁଚେଇ କହିଲୁ, ତୁ ଗଲୁ କରନା।
କେଉଁ କଲର୍ ଅର୍ଡ଼ର କରିଥିଲି, କ'ଣ ହେଇଛି ବା?
ଆଉ ପୁଣି ଏତେ ଚିରି ସାରିଲିଣି।
ଥିଲେ କ'ଣ ହବ ସେଠୁ ଦେଖେ। ଏଟା ଗୋଟେ କଲର୍ ଅର୍ଡ଼ର କରିଥିଲା, ଛାଡ଼। ଗୋଟେ କଲର୍ ଅର୍ଡ଼ର କରିଥିଲେ, ଏଇ କଲର୍ଟା ହେଇଛି ବା।
ଏତେ ଲେଖା ହଜଉଛୁ ବା।
ତା ଭିତରେ କିଛି ହେଇନି।
ଢଳେଇ ପଡୁଛି।
ହଁ, ଢଳେଇ ପଡ଼ୁଛି ବା।
ସେଇଟା ମାପିକି ଦେଖିଲ ନା?
କୋଉଟା?
ସେଇଟା।
ସେଇଟା ୟା ଭିତରେ ଖାଲି ପଶିବ।
ହଁ, ମାପ।
ତାର ଏମିତି ସରୁଆଟା ନା, ମୁଁ ଜାଣିନି, ସେ ମାପି ନାହାନ୍ତି କେଜାଣି। ମୁଁ ସେ ମାପି ଏଇ ଏଯାଏ ବା ଅଛି। ଏ ତଳେ ପଟା ଦିଆହେଇଛି ନା, ଆରାମସେ ଯିବ। ଏଠି କଟା ବି ହବ ଆହୁରି। ଏଇଟା ମାପିକି କେଜାଣି ମାପିକି ବସେଇଥିବେ ନା। ଭାଇ, ତମେ ଏଇଟା ମାପିକିରି ପକେଇଥିଲ? ହଁ, ମାପିକି ପକେଇନ୍ତି ଆଉ। ସେ ଯେଉଁ ସିଙ୍ଗଟା ବା ମାପିଥିଲ ଟି? ବର୍ତ୍ତମାନ କାମ ଫାମ ସବୁ ସରିଲା। ଏବେ 4ଟା ବେଳ ବାଜିଗଲି ଆଉ ଗାଧେଇକି ପଳେଇ ଆସିଲି। ଖାଇଦେବା ଭାତ, ଡାଲି ଆଉ ଗୋଟେ ଚିକେନ୍ ଝୋଳ ମୋର ଥିଲା ଫ୍ରିଜ୍ରେ, ସେଇଟା ଗରମ କରିଦେଇକି ଖାଇବା। ଟିକେ ରେଷ୍ଟ ନେବା, ତାପରେ ଯିବା ପଡ଼ିଆକୁ। ତ ବର୍ତ୍ତମାନ ପାଇଁ ଆମର ଏପଟେ ଦେଖିପାରୁଥିବେ, ସବୁ ତ ତଳି ରୁଆ ସରିଲାଣି। ଆଉ ମୋ ଭିଡ଼ିଓ ଆପଣମାନେ ଯୋଉଠି ଯୋଉଠି ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନଙ୍କ ଡିଷ୍ଟ୍ରିକ୍ଟ ନାଁ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ବର୍ତ୍ତମାନ ପାଇଁ ଟାଇମ୍ ଆସି ଏବେ ହେଇଗଲା 4:30। ଆଉ ଆମେ ଏବେ ଯିବା ପଡ଼ିଆକୁ ଯିବା, ଦେଖିବା ପିଲା ଆସୁଛନ୍ତି କି ନାହିଁ। ସବୁଦିନ ଭଳିଆ ଖେଳା ଖେଳି କରିକି ପୁଣି ରିଟର୍ନ କରିବା ଘରକୁ। କ'ଣ କଲୁ? କେମିତି ଷ୍ଟଣ୍ଟ ଆଣୁଛୁ ଦେଖି କଲୁ କର ବା। କଲୁ, ଖସିଲୁ ଖସିଲୁ କ'ଣ? ସବୁ ଲୋକ ଦେଖିବେ ଯେ ଭିଡ଼ିଓ ତୋର। ଖାଇବୁ ର, ତୋ ଭିଡ଼ିଓ ତ ବାପାକୁ ଦିନେ ଦେଖେଇବି।
ଦେଖେ।
ଯାହା କରୁଥା।
ଆଇଲା।